आला स्टेशन में एसपी है, उनसे जाकर पूछ लो। यहाँ इसका डर।
पहले का भी शिकायत है आपका?
शाम को गए तो बोला अभी नहीं है।
अभी नहीं है। बनवा के लेके आओगे क्या? शाम को दे देंगे।
ये पूछ रहा है, आप में बच्चे का रेप किया तो आप लोग सब सो रहा क्या क्या नहीं?
हाँ, गए थे। हाँ? आप सुनिए ना, आप नहीं, आप ना, आप तो बात बता दिया। क्या किसको डॉक्यूमेंट है आपका? क्या आपका डॉक्यूमेंट है? अरे, क्या आपका डॉक्यूमेंट है कि नहीं? चुप रहिए। डॉक्यूमेंट है आपका?
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଯେଉଁ ନ୍ୟୁଜ୍କୁ ଆପଣମାନେ ଦେଖିଲେ, ଏହି ନ୍ୟୁଜ୍ ହେଉଛି ଛତିଶଗଡ଼, ଯେଉଁଠାରେ କି ଲୋକମାନେ ପ୍ରାର୍ଥନା କରୁଥିବା ସମୟରେ ଖ୍ରୀଷ୍ଟ ବିରୋଧୀମାନେ ସେଠାକୁ ପହଞ୍ଚିଥିଲେ ଏବଂ ଖ୍ରୀଷ୍ଟିଆନମାନଙ୍କ ସହିତ ସେମାନେ ମାରପିଟ ମଧ୍ୟ କରିଥିଲେ, ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଆପଣଙ୍କ ସମ୍ମୁଖରେ ଦେଖାଇ ମଧ୍ୟ ପାରିବି ନାହିଁ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ସେମାନେ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେହି ସମୟରେ ସେମାନେ ପୋଲିସକୁ ମଧ୍ୟ ନେଇକି ଯାଇଥିଲେ ଆଉ ସେମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇଥିଲେ। ରୋଗକୁ ଭଲ କରିବା ନାଁରେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି ଖ୍ରୀଷ୍ଟ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କ ଉପରେ ଆରୋପ ଲଗାଇଥିଲେ। ଯେତେବେଳେ ଖ୍ରୀଷ୍ଟ ବିରୋଧୀମାନେ ଚର୍ଚ୍ଚ ଭିତରକୁ ପଶିଥିଲେ, ସେହି ସମୟରେ ଅନେକ ସେମାନଙ୍କୁ ଗାଳି କରିବା ସହିତ ମିଥ୍ୟା ଆରୋପ ଲଗାଇବା ସମୟରେ ପୋଲିସ ସାମ୍ନାରେ ହିଁ ସେହି ଖ୍ରୀଷ୍ଟ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କ ଉପରେ ମାରିବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ପୋଲିସ ରୋକିବା ପାଇଁ ଚେଷ୍ଟା କରିଥିଲା ଆଉ ପୋଲିସ ଉପରେ ମଧ୍ୟ ଖ୍ରୀଷ୍ଟ ବିରୋଧୀମାନେ ରାଗି ଯାଇଥିଲେ। ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏହି ପୃଥିବୀରେ କି ପ୍ରକାରେ ଦିନ ପ୍ରତିଦିନ ଧର୍ମ ନାଁରେ ଅଧର୍ମ ବଢ଼ିବାରେ ଲାଗିଅଛି। ଲୋକମାନେ କହୁଅଛନ୍ତି ଯେ ଆମ ଧର୍ମର ଲୋକମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଅଛି, ତେଣୁ ଆମେ ଧର୍ମ ରକ୍ଷା କରିବୁ ବୋଲି ସେମାନେ ଅନ୍ୟ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପୃଥିବୀରେ ଥିବା ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଧର୍ମ କିଛି ନୁହେଁ। ଆମେ ସମସ୍ତେ ସମାନ। ଯେଉଁ ପରମେଶ୍ୱର ଆମକୁ ସୃଷ୍ଟି କଲେ, ସେହି ପରମେଶ୍ୱର ଆମମାନଙ୍କୁ ଭେଦଭାବ କରନ୍ତି ନାହିଁ। କୌଣସି ପରମେଶ୍ୱର ଆମକୁ ଯେତେବେଳେ ଧରାପୃଷ୍ଠକୁ ପ୍ରେରଣ କଲେ, ଆମମାନଙ୍କୁ ଏହି ପୃଥିବୀରେ ମାତାଙ୍କ ଗର୍ଭରୁ ଜନ୍ମ ଦେଲେ, ସେହି ପରମେଶ୍ୱର କହିନାହାନ୍ତି ଯେ ତୁମେ ଖ୍ରୀଷ୍ଟିଆନ ହେଇକି ଜନ୍ମ ହେଲ, ତୁମେ ହିନ୍ଦୁ, ତୁମେ ମୁସଲିମ, ଏମିତି ହିଁ ନୁହେଁ। ଯେଉଁ ପରମେଶ୍ୱର ଆମକୁ ସୃଷ୍ଟି କଲେ, ସେହି ପରମେଶ୍ୱରଙ୍କୁ ଜାଣିବା ହିଁ ପୃଥିବୀର ବଡ଼ ଧର୍ମ ଅଟେ। ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ ସେହି ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ନ ଜାଣି ସେମାନେ ପଥଭ୍ରଷ୍ଟ ହେଉଅଛନ୍ତି ଆଉ ସେମାନେ ଜାଣୁନାହାନ୍ତି ଯେ ଆମେ କ'ଣ କରୁଅଛୁ। ଯେଉଁମାନେ ଖରାପ ରାସ୍ତାରେ ଅଛନ୍ତି, ସେମାନଙ୍କୁ ଖରାପ ବିଷୟ ହିଁ ଭଲ ଲାଗେ। ଜଣକୁ ମାରିବା, ଜଣକୁ ଗାଳି କରିବା, ଗୋଟିଏ ଧାର୍ମିକ ସ୍ଥଳକୁ ଯାଇ ଅଶାନ୍ତି ସୃଷ୍ଟି କରିବା ସେମାନଙ୍କୁ ଭଲ ଲାଗେ, ଯେହେତୁ ସେମାନେ ଉତ୍ତମ କର୍ମ କ'ଣ ତାହା ଜାଣିନାହାନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେମାନେ ସତ୍ୟକୁ ଜାଣିବ ଆଉ ସେହି ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାତି, ଧର୍ମ, ବର୍ଣ୍ଣ ନେଇ କେବେ ମଧ୍ୟ ବିବାଦ ସୃଷ୍ଟି କରାନ୍ତି ନାହିଁ। ଆଜି ପୃଥିବୀରେ ଶହ ଶହ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବାର କାରଣ ହେଲା, ପ୍ରଭୁ ଯୀଶୁ ସମସ୍ତଙ୍କୁ ପ୍ରେମ କରନ୍ତି। ଆଉ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପାଇଁ ଆସିଲେ ଆଉ ଯେକୌଣସି ବ୍ୟକ୍ତି ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଅର୍ଥାତ୍ ମୋକ୍ଷ ପରିତ୍ରାଣର ଭାଗିଦାର ହେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମେ ସମସ୍ତେ ଖ୍ରୀଷ୍ଟ ବିରୋଧୀଙ୍କ ନିମନ୍ତେ ପ୍ରାର୍ଥନା କରିବା ଆଉ ସେଠାରେ ଉପସ୍ଥିତ ପ୍ରଭୁଙ୍କର ଦାସ ଏବଂ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ସେମାନେ ଯେ ପ୍ରକାରେ ପରମେଶ୍ୱରଙ୍କୁ ଜାଣି ଆଗକୁ ଆହୁରି ପରମେଶ୍ୱରଙ୍କ ପାଇଁ ବଞ୍ଚିବେ, ବିରୋଧୀମାନେ ଯେ ପ୍ରକାରେ ସତ୍ୟ ପରମେଶ୍ୱରଙ୍କୁ ଜାଣିବେ, ତାଙ୍କ ଅନ୍ତରରେ ପରମେଶ୍ୱର କାର୍ଯ୍ୟ କରନ୍ତୁ, ତାଙ୍କ ଭିତରେ ଥିବା କ୍ରୋଧ, ରାଗ, ହିଂସା ଦୂର କରନ୍ତୁ ଆଉ ସେମାନେ ଯେ ପ୍ରକାର ନମ୍ର ଭାବେ ପ୍ରଭୁଙ୍କୁ ଜାଣିପାରିବେ, ଏଥିପାଇଁ ପ୍ରାର୍ଥନା କରିବା। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଆମେମାନେ ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ। ଆଉ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଶେଷରେ କିଛି ବିଷୟ ଜଣାଇବା ପାଇଁ ଚାହେଁ। ଆପଣମାନେ ଅନଲାଇନ୍ ମାଧ୍ୟମରେ ୟୁଟ୍ୟୁବରେ ଆପଣମାନେ ଜେପି ଓଡ଼ିଆ ଚ୍ୟାନେଲରେ ଭିଡ଼ିଓ ଦେଖୁଅଛନ୍ତି। ଆମେମାନେ ଅନଲାଇନ୍ ପ୍ରେୟାର ମିଟିଂ ମଧ୍ୟ କରୁଅଛୁ। ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହାନ୍ତି, ତେବେ ଆମର ଜେପି ଓଡ଼ିଆ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ଆଇଡି ମାଧ୍ୟମରେ ଆପଣ ଜେପି ଓଡ଼ିଆ ସର୍ଚ୍ଚ କରି ସେଠାରେ ଆପଣ ମେସେଜ୍ କରିକି ଆପଣଙ୍କର ନାମ ଏବଂ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଆପଣ ଆମମାନଙ୍କୁ ପଠାଇଲେ ଆମମାନେ ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ କରି ଆପଣଙ୍କୁ ସୂଚନା ଦେବୁ ଯେ କେଉଁ ସମୟରେ ଆମମାନେ ଅନଲାଇନ୍ ପ୍ରାର୍ଥନା କରୁଅଛୁ ଆଉ କି ପ୍ରକାର ଆପଣ ଜଏନ୍ କରିପାରିବେ, ସେଇ ସମସ୍ତ ବିଷୟ ଆମେ ଆପଣଙ୍କୁ ଜଣାଇବୁ। ଆଉ ଆମେ ଚାହୁଁଅଛୁ ପରମେଶ୍ୱରଙ୍କର ରାଜ୍ୟ, ପରମେଶ୍ୱରଙ୍କର ବାକ୍ୟ, ଆମମାନେ ପରମେଶ୍ୱରଙ୍କର କାର୍ଯ୍ୟ ଯେ ପ୍ରକାର ଆଗକୁ ବଢ଼ିବ, ଏଇଥିପାଇଁ ଆମେ ଦିନ ପ୍ରତିଦିନ ପରମେଶ୍ୱରଙ୍କର ବାକ୍ୟ ତଥା ଖ୍ରୀଷ୍ଟିଆନ ନ୍ୟୁଜ୍ ଆପଣଙ୍କ ସମ୍ମୁଖରେ ଆଣୁଅଛୁ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।